ଉପରେ ଚଢ଼ିଗଲା କୋଇଲା ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ବାଇକ୍ ଆରୋହୀ। ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ ନାଲକୋ ସିପିପି ଛକଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା କୋଇଲା ବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ। ସୂଚନା ଅନୁଯାୟୀ, ବାଇକ୍ ଆରୋହୀଙ୍କର ଘର ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମର ବିଷ୍ଣୁ ଦେହୁରୀ ଅଟନ୍ତି। ବିଷ୍ଣୁ ନାଲକୋ କାରଖାନାକୁ କାର୍ଯ୍ୟ କରିବା ପାଇଁ ଆସୁଥିବା ସମୟରେ ଟ୍ରକ୍ ନମ୍ବର OD 35 D 3655 CPP କାରଖାନାରୁ କୋଇଲା ଖାଲି କରି ଆସୁଥିବା ସମୟରେ OD 19 D 7399 ବାଇକ୍କୁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଅଛି। ଖବର ପାଇ ନାଲକୋ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ବାରମ୍ବାର ନାଲକୋ କାରଖାନାକୁ କୋଇଲା ବୋଝେଇ ଟ୍ରକ୍ ପାଇଁ ସ୍ଥାନୀୟ ଜନସାଧାରଣ ଧନଜୀବନ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି। ନାଲକୋ ଏହାର ସ୍ଥାୟୀ ପ୍ରତିକ୍ରିୟା ନକଲେ ଆଗକୁ ଆନ୍ଦୋଳନ ରୂପ ନେବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।